ଗଞ୍ଜାମ ବେଲଗୁଣ୍ଠା ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାରତୀ ଦେବୀ ଯୋଗଦେଇ ସରକାର କୃଷକମାନଙ୍କ ପାଇଁ ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନା କରିଥିବା ବେଳେ କୃଷକମାନେ ଏହିଭଳି କର୍ମଶାଳାରେ ଯୋଗଦେଇ ନିଜ ପାଇଁ ଥିବା ସୁବିଧା ସୁଯୋଗ ବିଷୟରେ ଅବଗତ ହେବା ସହିତ ଏହାର ଲାଭ ଉଠାଇବା ପାଇଁ ଉପସ୍ଥିତ କୃଷକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସହକାରୀ କୃଷି ଅଧିକାରୀ ଶୈଳସୁତା ସାହୁ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପ୍ରମୀଳା ପ୍ରଧାନ, ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଏସ୍ ରାମାରାଓ, ଭଞ୍ଜନଗର ସହକାରୀ ଉଦ୍ୟାନ କୃଷି ଅଧିକାରୀ ମାନସ ରଣା, ଭଞ୍ଜନଗର ସହକାରୀ କୃଷି ଅଧିକାରୀ ସୁମନ ସାହୁ, ଆସିକା ସହକାରୀ ଉଦ୍ୟାନ କୃଷି ଅଧିକାରୀ ଗୀତାଞ୍ଜଳି ସାହୁ, ଶେରଗଡ଼ ଉଦ୍ୟାନ କୃଷି ଅଧିକାରୀ ଅଳକା ବିଶାଳ ପ୍ରମୁଖ ଯୋଗଦେଇ ଉପସ୍ଥିତ ଚାଷୀଙ୍କୁ କମ୍ ଖର୍ଚ୍ଚରେ କିପରି ଚାଷୀ ଅଧିକ ଲାଭବାନ ହୋଇପାରିବ, ସେ ନେଇ ତାଲିମ ଦେଇଥିଲେ। ସହକାରୀ ଉଦ୍ୟାନ କୃଷି ଅଧିକାରୀ ଅଙ୍କିତା ମିଶ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବ୍ଲକର ବିଭିନ୍ନ ପଞ୍ଚାୟତରୁ 150ରୁ ଉର୍ଦ୍ଧ୍ୱ କୃଷକ ଯୋଗ ଦେଇଥିଲେ।
ସୁଭାଷ ମଳିକ।
କୋଉ ଗାଁ ଆପଣ?
ବଡ଼ବର୍ଷି।
ଆଜି କୁଆଡେ ଆସିଥିଲେ?
ଆସିଥିଲେ, ମିଟିଂ ଥିଲା।
କିଛି କୃଷି ବିଭାଗରେ ଟ୍ରେନିଂ ଆସିଥିଲେ?
ହଁ ଆଜ୍ଞା।
କଣ ଶିଖିଲେ ଆଜି?
ଚାଷ ବିଷୟରେ ବୁଝେଇଲେ ସବୁ ଆଉ।
ଆଉ କିଏ କିଏ ଆସିଥିଲେ ଗାଁରୁ?
ଆସିଥିଲେ ତିନି ଚାରି ଲୋକ।
କମ ଅମଳରେ ଅଧିକ କିପରି ଆଦାୟ ହେଇପାରିବ, ସେ ଉପରେ ଶିଖିଲେ?
ହଁ।
ମୋ ପରିଚୟ ହେଲା ଏସ୍ ରାମାରାଓ ମୋ ନାଁ। ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭଞ୍ଜନଗର ହିସାବରେ କାର୍ଯ୍ୟରତ।
ଆମର ଯୋଉ ଆଜି କୃଷକମାନଙ୍କୁ ନେଇ ଟ୍ରେନିଂ ହେଇଥିଲା ଆପଣଙ୍କର, କୃଷକମାନେ ବି ସରକାରଙ୍କ ତରଫରୁ କଣ କଣ କାର୍ଯ୍ୟକ୍ରମ ରହିଛି?
ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ଆମର ସହାୟତା ଦିଆହେଉଛି। ଆଉ ଚାଷୀମାନେ ଏଇଠି ଆମର ଆଜିର ଉଦ୍ୟାନ କୃଷି ବିଭାଗ ତରଫରୁ ଗୋଟିଏ କର୍ମଶାଳା ବେଲୁଣ୍ଠାରେ ହୋଇଛି, ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆମର 100ରୁ ଅଧିକ ଚାଷୀ ଭାଇ ଭଉଣୀମାନେ ଭାଗ ନେଇଥିଲେ। ଆମର ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁ ସହାୟତା ଦିଆହେଉଛି, ତା ବିଷୟରେ ସବୁ ଅବଗତ କରାଗଲା। ଅବଗତ କଲା ପରେ ସେମାନେ ନିଜ ନିଜର ଯେଉଁ ସାହାଯ୍ୟ ସହଯୋଗ ଯେଉଁ ଅଛି, ତାକୁ ଲାଭବାନ ହେଇପାରିବେ, ଯଦ୍ୱାରା କି ତାଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେବ ଏବଂ ତାଙ୍କର ଉନ୍ନତି ହେଇପାରିବ।
ସାର୍, ଏଇ କାର୍ଯ୍ୟକ୍ରମ ଆମର ଆଜି ବ୍ଲକରେ ହେଲା, ମାତ୍ର 100 ଜଣ ଚାଷୀ ଏଥିରେ ଯୋଗ ଦେଇଥିଲେ। ଏହା ଆଗାମୀ ଦିନରେ ପଞ୍ଚାୟତ ସ୍ତରୀୟ ହେବାର ଯୋଜନା ଅଛି କି?
ହଁ, ଅଛି। ଆମର ପ୍ରତ୍ୟେକ ଚାରି ପାଞ୍ଚଟା ପଞ୍ଚାୟତକୁ ନେଇକି ଗୋଟେ ଗୋଟେ ଆମର ଏଇ ଯେଉଁ କର୍ମଶାଳା ହେଉଛି। ଆଗାମୀ ଦୁଇଟା, ଆଗାମୀ ଯେଉଁ ଦୁଇ ତିନିଟାର ହେବାର ଅଛି କର୍ମଶାଳା, ଯେଉଁଥିରେ କି ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତ ଲୋକ ମଧ୍ୟ ଭାଗ ନେଇପାରିବେ।
ଆପଣ ପରିଚୟ?
ନମସ୍କାର, ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ବେଲଗୁଣ୍ଠା।
ଆଜି କଣ ଉଦ୍ୟାନ କୃଷି କର୍ମଶାଳା ଯୋଉ କାର୍ଯ୍ୟକ୍ରମ ହେଇଥିଲା, କୋଉ କୋଉ ଜାଗାରୁ ଚାଷୀମାନେ ଆସିଥିଲେ, କଣ କାର୍ଯ୍ୟକ୍ରମ ହେଇଥିଲା ଆଜି?
ଆଜି ଆମର 100 ଜଣଙ୍କ ପାଇଁକି ଆରେଞ୍ଜମେଣ୍ଟ ହେଇଥିଲା। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଏକ ଦିବସୀୟ ୱାର୍କସପ୍ଟେ, ଯେଉଁଟାକି ମାନେ ଆମର କ୍ୟାପାସିଟି ବିଲ୍ଡିଂ ଟ୍ରେନିଂ। ଆମର ଆସିଥିଲେ ତନରଡ଼ା, ଧୁମୁଛାଇ, ଆମ୍ବପୁଆ, ଉଡ୍ରା, ମଙ୍ଗଳପୁର, କ୍ଷେତ୍ରବରପୁର ଆଉ କିଛିଟା ପଞ୍ଚାୟତର ଲୋକମାନେ ଆସିଥିଲେ। 100 ଜଣ ଲୋକଙ୍କୁ ଆମେ ଡାକିଥିଲୁ ଆଜି।
କୋଉ ଉପରେ ଆଜି କର୍ମଶାଳା ଅନୁଷ୍ଠିତ ହେଇଥିଲା?
ଆଜି ଆମର ଉଦ୍ୟାନ କୃଷିର ଯାହା ଯାହା ସବୁ ସ୍କିମ୍ ଅଛି, MIDH, ଓପିକ୍ରା, PMKSY, MKVY ର ସବୁ ରିସୋର୍ସ ପର୍ସନ୍ସ ମାନେ ଆସିକିରି ସବୁ ସ୍କିମ୍ ବୁଝେଇଥିଲେ। ଆଉ ଆମର ଏଗ୍ରିକଲଚର ଅଫିସର ମାନେ ଆସିକିରି ଏଗ୍ରିକଲଚରର ଯାହା ଯେତିକି ସ୍କିମ୍ ଅଛି, ଯେମିତିକି CDP, MLIP ଆଉ PM କିଷାନ, ତା ଉପରେ କିଛିଟା କହିଥିଲେ ଚାଷୀମାନଙ୍କୁ।
ବେଲଗୁଣ୍ଠାରୁ ସରୋଜ ଶତପଥୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।